ସମ୍ବଲପୁର ମହିମା ଗୋସାଇଁ-ଶାଲିମାର ଏକ୍ସପ୍ରେସ ଲାଇନଚ୍ୟୁତ। ସମ୍ବଲପୁର ସିଟି ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଛି। ଭୁବନେଶ୍ୱରରୁ ସମ୍ବଲପୁର ଆସୁଥିବା ବେଳେ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। କୌଣସି କ୍ଷୟକ୍ଷତି ହୋଇନଥିବାର ସୂଚନା ମିଳୁଛି। ବଡ଼ ସୂଚନା, ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ସମ୍ବଲପୁର ମହିମା ଗୋସାଇଁ-ଶାଲିମାର ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ସମ୍ବଲପୁର ସିଟି ଷ୍ଟେସନ ନିକଟରେ ଏହା ଲାଇନଚ୍ୟୁତ ହୋଇଛି। ଭୁବନେଶ୍ୱରରୁ ସମ୍ବଲପୁର ଆସୁଥିବା ବେଳେ ଲାଇନଚ୍ୟୁତ ହୋଇଥିବାର ସୂଚନା ଆସୁଛି। ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ନ୍ୟୁଜ୍ 7 ସ୍କ୍ରିନ୍ରେ। ଏବଂ କୌଣସି କ୍ଷୟକ୍ଷତି ହୋଇନାହିଁ ବୋଲି କୁହାଯାଉଛି। ଏବଂ ଇଏ କେତେ ବିପଦପୂର୍ଣ୍ଣ ଅବସ୍ଥାରେ ଡିରେଲ୍ ହେଇଛି ବା ଲାଇନଚ୍ୟୁତ ହେଇଛି ଆପଣ ଦେଖିପାରୁଛନ୍ତି। ସମ୍ବଲପୁର ମହିମା ଗୋସାଇଁ-ଶାଲିମାର ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି ଏବଂ ସମ୍ବଲପୁର ସିଟି ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଛି ବୋଲି କୁହାଯାଉଛି। କୌଣସି କ୍ଷୟକ୍ଷତି ହୋଇନାହିଁ, ଇଏ ଗୋଟେ ଆଶ୍ୱସ୍ତିର କଥା। କିନ୍ତୁ କାହିଁକି ଟ୍ରେନ୍ର ଏଇ ଗୋଟିଏ ବଗି ଲାଇନଚ୍ୟୁତ ହେଲା, କ'ଣ ସମସ୍ୟା ରହିଥିଲା? ପୂର୍ବ ଦିନମାନଙ୍କରେ ଆମେ ଦେଖିଛନ୍ତି ଟ୍ରାକ୍ରେ ବିଭିନ୍ନ ପ୍ରକାର ଜିନିଷ ରଖାଯାଇଥାଏ, ଇଏ ଉଦ୍ଦେଶ୍ୟମୂଳକ ଭାବେ ରଖାଯାଇଥାଏ କିମ୍ବା ତା ପଛରେ ଆଉ କୌଣସି କାରଣ ରହିଛି। ପରବର୍ତ୍ତୀ ସମୟରେ ସେସବୁ କଥା କେବେ ବି ସ୍ପଷ୍ଟତା ଆସିପାରି ନାହିଁ ଏପର୍ଯ୍ୟନ୍ତ ବି। ଆପଣ ଗ୍ୟାସ୍ ସିଲିଣ୍ଡର ରଖାଯିବା କୁହନ୍ତୁ, ବିଭିନ୍ନ ରାଜ୍ୟରୁ ବି ଏ ଖବର ଆସିଛି। ଜାଣିଶୁଣି କୌଣସି ପଥର ବା ସିମେଣ୍ଟ ସ୍ଲାବ୍ ରଖିଦିଆଯିବା ଟ୍ରାକ୍ ଉପରେ, ଜାଣିଶୁଣିକି ଟ୍ରେନ୍କୁ ଲାଇନଚ୍ୟୁତ କରିବା ପାଇଁ ଚେଷ୍ଟା କରାଯିବା, ୟା ପଛରେ କ'ଣ କାରଣ ରହିଥାଏ, ଏସବୁ କଥାର ତଦନ୍ତ ତ ହେଇଥାଏ, କିନ୍ତୁ ରିପୋର୍ଟ କେବେ ସ୍ପଷ୍ଟ ରିପୋର୍ଟ କେବେ ସାମ୍ନାକୁ ଆସିନଥାଏ, ଲୋକଲୋଚନକୁ ଆସିନଥାଏ। ତେଣୁ ଇଏ ଘଟଣା କ'ଣ ପାଇଁ ଘଟିଲା, କାହିଁକି ଟ୍ରେନ୍ର ଗୋଟିଏ ବଗି ଏଭଳି ବିପଦ ସଂକୁଳ ଅବସ୍ଥାରେ, ଏବଂ ଆମେ ସ୍ଥାନ ଦେଖନ୍ତୁ ଯେଉଁ ଜାଗାରେ ଲାଇନଚ୍ୟୁତ ହୋଇଛି, ବଡ଼ ଗୋଟିଏ ବିପଦ ରହିଥିଲା ଲୋକମାନଙ୍କ ପାଇଁ, କିନ୍ତୁ ତାହା ହୋଇନାହିଁ ଏବଂ ସବୁ ଆଶ୍ୱସ୍ତିର କଥା, ସବୁ ଠିକ୍ ରହିଛି, କୌଣସି କ୍ଷୟକ୍ଷତି ହୋଇନାହିଁ। ସମ୍ବଲପୁର ସିଟି ଷ୍ଟେସନ ନିକଟରେ ଏହା ଲାଇନଚ୍ୟୁତ ହୋଇଛି, ଯାହା ସୂଚନା ଆସୁଛି। ସମ୍ବଲପୁର ମହିମା ଗୋସାଇଁ-ଶାଲିମାର ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିବାର ଖବର ଆସୁଛି।
ଏଇଟା ଯାଉଛି କହିବେନି, ଗଲା ପରେ କଣ ଯିବ। ବାଜେ ଜିନିଷ ଗୁଡ଼ା ସବୁ।
ଗୁଣମଣି ବିଶ୍ୱାଳ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଗୁଣମଣି, କ'ଣ ପାଇଁ ଘଟଣା ଘଟିଛି ଏବଂ ସ୍ଥିତି ବର୍ତ୍ତମାନ ସେଠାରେ କ'ଣ, ସବୁ କିଛି ଠିକ୍ ଅଛି? ଆମେ ଚେଷ୍ଟା କରୁଛୁ ଗୁଣମଣିଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଆପଣଙ୍କୁ ଯାହା ଆମେ ସୂଚନା ଦେଲୁ, ସମ୍ବଲପୁର ମହିମା ଗୋସାଇଁ-ଶାଲିମାର ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିବାର ଖବର ଆସୁଛି। ଆପଣ ଚିତ୍ର ବି ଦେଖିପାରୁଛନ୍ତି। ସମ୍ବଲପୁର ସିଟି ଷ୍ଟେସନ ନିକଟରେ ଏହା ଲାଇନଚ୍ୟୁତ ହୋଇଛି। ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ଭୁବନେଶ୍ୱରରୁ ସମ୍ବଲପୁର ଆସୁଥିବା ବେଳେ ଟ୍ରେନ୍ର ଏଇ ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। କୌଣସି କ୍ଷୟକ୍ଷତି ହୋଇନାହିଁ। ଆପଣ ଚିତ୍ରରୁ ବି ଦେଖିପାରୁଥିବେ ସମସ୍ତେ ସୁରକ୍ଷିତ ଅଛନ୍ତି। ଇଏ ଗୋଟେ ଆଶ୍ୱସ୍ତିର କଥା। କିନ୍ତୁ ତାପରେ ବି ଆମେ କହିପାରିବା ଯେଉଁଭଳି ଭାବରେ ଗୋଟେ ବଡ଼ ଡିରେଲମେଣ୍ଟ ଏଇଟା ଆମେ କହିପାରିବା, କାହିଁକିନା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଚକ ଟ୍ରେନ୍ର ଟ୍ରାକ୍ର ବାହାରକୁ ଚାଲି ଆସିଛି, ଧସି ଯାଇଛି। ଯେଉଁ ସେଠାରେ ଯେଉଁ ଚିପ୍ସ ପଡ଼ିଛି ତା ଉପରେ ପଶି ଧସି ଯାଇଛି ଏବଂ ଯେତିକି ପରିମାଣରେ ବା ଯେତିକି ହୁଏତ ବେଗ କମ୍ ରହିଥିବ ଟ୍ରେନ୍ର, ସେଥିପାଇଁ ବା ଚାଳକ ଟ୍ରେନ୍ର ଲୋକୋ ପାଇଲଟଙ୍କ କଥା ଯଦି ଆମେ କହିବା, ତାହେଲେ ଗୋଟେ ଉଚିତ ନିଷ୍ପତ୍ତି ହୁଏତ ନେଇଛନ୍ତି, ସେଥିପାଇଁ ସମସ୍ତଙ୍କର ଜୀବନ ବର୍ତ୍ତି ଯାଇଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ମାନେ ଟ୍ରାକ୍ର ମଝିରୁ ଆହୁରି କଡ଼କୁ ଚାଲିଯାଇଛି ଇଏ ଗୋଟିଏ ବଗିର ଚକ। ଏବଂ କ'ଣ ପାଇଁ ଲାଇନଚ୍ୟୁତ ହେଲା, କୌଣସି ସମସ୍ୟା ରହିଥିଲା କି, ବା ଯେଉଁ ରହିଛନ୍ତି ଟ୍ରେନ୍ର ଲୋକୋ ପାଇଲଟ ରହିଛନ୍ତି ସିଏ କିଛି ସମସ୍ୟାର ସମ୍ମୁଖୀନ ହୋଇଥିଲେ କି? ଗୁଣମଣି ବିଶ୍ୱାଳଙ୍କ ଠାରୁ ଟିକେ ସୂଚନା ନେଇଯିବା। ଗୁଣମଣି, କ'ଣ ଘଟଣା ଘଟିଥିଲା ସେ ବାବଦରେ କ'ଣ ସୂଚନା ମିଳିପାରିଲାଣି କି, ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି, ଗୋଟେ ଆଶ୍ୱସ୍ତିର କଥା?
କୋଉ ପେଜରୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ରେଳବାଇ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଉ ନାହିଁ, କିନ୍ତୁ ଅନ୍ୟ ପକ୍ଷେ ଦେଖୁଥିବେ ସେବା ବର୍ତ୍ତମାନ ସ୍ୱାଭାବିକ ହେଲା। ଯୋଉ କୁହାଯାଉଛି ସମ୍ବଲପୁର ଶାଲିମାର, ଯାହାକୁ ଆମେ ମହିମା ଗୋସାଇଁ ଏକ୍ସପ୍ରେସ ବୋଲି କହୁଛେ,
ଯୋଉ କୁହାଯାଉଛି ସମ୍ବଲପୁର ଶାଲିମାର, ଯାହାକୁ ଆମେ ମହିମା ଗୋସାଇଁ ଏକ୍ସପ୍ରେସ ବୋଲି କହୁଛେ, ତାହା ଲାଇନଚ୍ୟୁତ ହେଇଥିଲା।
ମର୍ଣ୍ଣିଂ ଡେ 1ରେ ମ୍ୟାପ୍ ଥିଲା ଆଜିର।
ଶେଷ ପଟର 2 ନମ୍ବର ବଗି ଯଦି କହିବେ, ତାହା ଲାଇନଚ୍ୟୁତ ହେଇଥିଲା।
ଆଚ୍ଛା,
ଏ ଘଟଣାରେ ବା ଏ ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ହେଇନାହିଁ, କୌଣସି ବ୍ୟକ୍ତି ବା ଯାତ୍ରୀ ଆହତ ହୋଇନଥିବା ସୂଚନା ମିଳୁଛି।
3.5 ସହିତ 2ଟା ନିଷ୍ପତ୍ତି।
ତେବେ ଅବିଳମ୍ବେ ଏ ଘଟଣା ଘଟିବାର ପାଖାପାଖି ଘଣ୍ଟାଏ ଭିତରେ ୟାକୁ ପୁଣି ଟ୍ରାକ୍ ମରାମତି ହେଇଗଲା ଏବଂ ପୁଣି ଯୋଉ ବଗିକୁ ତାକୁ ପୁଣି ଟ୍ରାକ୍କୁ ଉଠାଗଲା।
ନାଇଁ, ପୁଣି
ଟ୍ରାକ୍କୁ ଉଠାଗଲା ପରେ ବର୍ତ୍ତମାନ ଦେଖୁଥିବେ ସିଧାସଳଖ ଦୃଶ୍ୟ, ଏହା ପୁଣି ଗଡ଼ିବା ଆରମ୍ଭ ହେଲାଣି।
ତାପରେ ନେକ୍ସଟ
ଏବଂ ଯେତେବେଳେ କଲିକତା ଶାଲିମାରରୁ ଏଟା ସମ୍ବଲପୁର ଆସୁଥିଲା, ଆଜି ଆସିବା ସମୟରେ ସିଟି ଷ୍ଟେସନ ନିକଟ ବା ଟାଙ୍ଗରପାଲି ଠାରେ ଏ ଘଟଣା ଘଟିଛି।
ଯୋଉ ଅଛି ସେଇ ରୁଟ୍ ଆଜିର, ସରି, ଆଜି ସରିଗଲା।
ବର୍ତ୍ତମାନ ଦେଖୁଥିବେ ଶାଲିମାର ଏକ୍ସପ୍ରେସ ବା ଯୋଉଟାକୁ ଆମେ କହୁଛେ ମହିମା ଗୋସାଇଁ-ଶାଲିମାର ଏକ୍ସପ୍ରେସ, ତାହା ବର୍ତ୍ତମାନ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯାଉଛି।
ମୁଁ ଏବେ ଯୋଉ
ସମ୍ବଲପୁର ବର୍ତ୍ତମାନ କିଛି ସମୟ ଭିତରେ ତାର ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବ ଏବଂ ଏ ଚିତ୍ର ହିଁ ଗୋଟେ ପ୍ରକାର ବୟାନ କରୁଛି।
ଡେ 4ରେ ହେଇଯିବ। ସେଥିରେ ଅଧା ଯୋଉ ଆଜି ଅଛି 4 ବାଜିଲାଣି।
ଆପଣ ଦେଖୁଥିବେ ଯେ ଆମେ ଏପଟର ଚିତ୍ର ମଧ୍ୟ ଟିକେ ଦେଖେଇବା ଯେ ଇଏ ପୁରାପୁରି ଭାବରେ ସେବା ସ୍ୱାଭାବିକ ହେଇଛି, ଏଥିରେ କେହି ଆହତ ହେଇନାହାନ୍ତି।
ଉପର ଥିଲା ମୟୂରଭଞ୍ଜ, କେଉଁଝର, କୋରାପୁଟ, ମାଲକାନଗିରି। ହେଲା, ତାପରେ ମୟୂରଭଞ୍ଜ। ଆଉ ୟେଲୋ ୱାର୍ଣ୍ଣିଂ କେତେଟା?
ଆମେ ଟିକେ ପଚାରିବା, ସେବା ସ୍ୱାଭାବିକ ହୋ ଗୟା?
5, 6, 7, 8, 9, 10, 11, 12, 13, 14,
ପ୍ରତିକ୍ରିୟା ରଖିବାକୁ ଚାହୁଁନାହାନ୍ତି। ଯୋଉ ରେଳ ବିଭାଗର କର୍ମଚାରୀ ମାନେ ଅଛନ୍ତି, ଏମାନେ ଆସୁଛନ୍ତି।
କାହିଁକି କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି, ଆମେ ଆଶ୍ଚର୍ଯ୍ୟ ହେବା ଟିକେ।
ବର୍ତ୍ତମାନ ଚିତ୍ର ଏଠିକାର ଆପଣ ଦେଖୁଥିବେ।
ଗୁଣମଣି, କ'ଣ ପାଇଁ? କାହିଁକିନା ରେଲୱେ ତରଫରୁ ବର୍ତ୍ତମାନ ସୁଦ୍ଧା ବି କୌଣସି ସୂଚନା ଦିଆଯାଉ ନାହିଁ। ଡିରେଲ୍ଡ ହେଇଛି ଟ୍ରେନ୍ ଏବଂ ପ୍ୟାସେଞ୍ଜର ଟ୍ରେନ୍, ଇଏ କୌଣସି ଛୋଟକାଟିଆ କଥା ନୁହେଁ। ସ୍ୱାଭାବିକ କରିଦେଇକିରି ସବୁ କିଛି ଝାଡ଼ିଝୁଡ଼ିକି ଛିଡ଼ା ହେଇଯିବେ ମାନେ ରେଲୱେ କର୍ତ୍ତୃପକ୍ଷ, ନା ସବୁଥରକ ଭଳି ଏଡ଼େଇ ଦେବେ କଥାକୁ? ଅନେକ ଥର ଏଭଳି ଆମେ ଦେଖୁଛନ୍ତି, ଟ୍ରେନ୍ରେ ଯେତେବେଳେ କୌଣସି ବଡ଼ ଘଟଣା ଘଟୁଛି ତା ଉପରେ ଗୋଟେ ତନାଘନା ହେଉଛି, କିନ୍ତୁ ଯେତେବେଳେ ଏଭଳି ଛୋଟ ଡିରେଲମେଣ୍ଟସ୍ ଗୁଡ଼ିକ ହେଉଛି, ଏଠି ଗୋଟିଏ ବଗି ଡିରେଲ୍ ହେଇଛି, ପ୍ୟାସେଞ୍ଜର ଟ୍ରେନ୍, କିନ୍ତୁ କ'ଣ କାରଣ ପାଇଁ ହେଇଛି? ହୁଏତ ସମୟ ଲାଗିପାରେ, କିନ୍ତୁ ଏ ତଦନ୍ତ ଯାହା ବି କରାଯାଉଛି ଲୋକଲୋଚନକୁ କାହିଁକି ଆଣୁନାହାନ୍ତି? କାହିଁକି ଏସବୁ କେବଳ ସେଇମାନଙ୍କ ଗୋଚରରେ ରହୁଛି ଏବଂ ଫାଇଲରେ ସୀମିତ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆମେ 3-4 ମାସ ତଳକୁ ଯିବା, ଏଇଠି ପଛପଟେ ଏଇ ଯୋଉ ସିଟି ଷ୍ଟେସନର ପଛପଟେ ଏଠି ଗୋଟେ ଡିରେଲ ହେଇଥିଲା। ପାଖାପାଖି ଏଇ ଜାଗାରେ ଅନେକ ଥର ଗୁଡ୍ସ ଟ୍ରେନ୍ କୁହନ୍ତୁ, ପାସେଞ୍ଜର ଟ୍ରେନ୍ କୁହନ୍ତୁ, ଏଠି ଡିରେଲ ହଉଛି। ତେବେ ନିର୍ଦ୍ଦିଷ୍ଟ ଇଏ କିଛି 2-4 କିଲୋମିଟର ଅବଧି ଭିତରେ କାହିଁକି ଡିରେଲ ହଉଛି, ତା ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଇଥିପାଇଁ ଯେ ରେଳ କର୍ତ୍ତୃପକ୍ଷ ଏ ଟ୍ରାକ୍ ମରାମତିରେ କୌଣସି ପ୍ରକାର ବିଫଳତା ଆଣିଛନ୍ତି କି? ଦ୍ୱିତୀୟ କଥା ହେଲା ଯେ ଏଠି ଆସିଲା ବେଳକୁ ସେମିତି କିଛି ଘଟଣା ଘଟୁଛି କି, ଯାହା ଯୋଉ ତାଙ୍କର ଟ୍ରାକ୍ସ ର ଯୋଉ ସଜଡ଼ା ସୁଜୁଡ଼ିରେ କୋଉଠି ଅନିୟମିତତା ରହୁଛି କି? ଏ ତମାମ ଜିନିଷ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ। ଏଇଥିପାଇଁ ଯେଉଁମାନେ ଉତ୍ତର ମଧ୍ୟ ରଖୁନାହାନ୍ତି ଯେ କାହିଁକି ଏମିତି ଘଟଣା ଘଟିଲା, କୋଉ ପରିପ୍ରେକ୍ଷୀରେ ଏମିତି ଘଟଣା ଘଟିଲା ଏବଂ କାହିଁକି ନିର୍ଦ୍ଦିଷ୍ଟ ଜାଗାରେ ଏମିତି ଘଟଣା ଘଟୁଛି। କାହିଁକି ନା ହୁଏତ କାହାର ଧନ ଜୀବନ ହାନି ହେଇନାହିଁ, କିନ୍ତୁ ଯଦି ଆପଣ ପୁରା ଚିତ୍ରଟା ଦେଖିବେ, ସବୁବେଳେ ଗୋଟେ ଭୟ ରହୁଛି ଯେ ସମ୍ବଲପୁର ସିଟି ଷ୍ଟେସନ, ସରଲା, ଟାଙ୍ଗରପାଲି ଏ ଅଞ୍ଚଳ କାହିଁକି ଏଠାରେ ଗୁଡ୍ସ ଟ୍ରେନ୍ ହଉ, ପ୍ୟାସେଞ୍ଜର ଟ୍ରେନ୍ ହଉ, ଡିରେଲ ହଉଛି। ଆମେ ପୂର୍ବରୁ ମଧ୍ୟ ଅନେକ ଚିତ୍ର ଏଠି ଦେଖେଇଛୁ ଏବଂ ଏଠି ଆପଣ ଦେଖିଥିବେ ଆସିବା ପାଇଁ ମଧ୍ୟ ପାଖାପାଖି ଆପଣ 1 କିଲୋମିଟର ଚାଲିବାକୁ ପଡେ ଏବଂ ତାପରେ ଆପଣ ସେ ଟ୍ରାକ୍ ଅଞ୍ଚଳକୁ ଆସିବେ। ଯୋଉ ଜାଗାଟି ଏଠି ଦୁର୍ଘଟଣା ହଉଛି, ସେଇ ଜାଗାରେ ଆପଣ ଆସିକରି ତନ୍ନ ତନ୍ନ ଯାଞ୍ଚ କରିବେ। ତେବେ ଏ ଦୃଷ୍ଟି ଅଡୁଆଳରେ ଜାଗାଟି ରହୁଛି। ଦ୍ୱିତୀୟ କଥା ହେଲା ସେମାନେ ହୁଏତ ନିୟମିତ ଭାବରେ ଯୋଉ ଯାଞ୍ଚ କରିବା କଥା ହୁଏତ କରୁନାହାନ୍ତି ଯାହା ଲାଗୁଛି, ଯାହାଫଳରେ ଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପ୍ରତିଥର ଆକ୍ସିଡେଣ୍ଟ ହଉଛି ବା ପ୍ରତିଥର ଯୋଉ ଦୁର୍ଘଟଣା ହଉଛି, ଯୋଉ ଟ୍ରେନ୍ ଡିରେଲମେଣ୍ଟ ହଉଛି, ଏ ତମାମ ଚିତ୍ର ବର୍ତ୍ତମାନ।
ବିଲକୁଲ, କାହିଁକି ବାବଦରେ ଉତ୍ତର ରଖିବେ ନାହିଁ? ଆମେ କହିପାରିବା ସ୍ୱାଭାବିକ ହୋଇଛି ରେଳ ଚଳାଚଳ ସେଇ ଟ୍ରାକ୍ରେ, ଯେଉଁ ଟ୍ରାକ୍ରେ ଲାଇନଚ୍ୟୁତ ହୋଇଥିଲା ଏବଂ ଯାହା ଗୁଣମଣି ଆମକୁ ସୂଚନା ଦେଉଛନ୍ତି। କିନ୍ତୁ ରେଲୱେ କର୍ତ୍ତୃପକ୍ଷ ଯେଉଁମାନେ ଘଟଣାସ୍ଥଳକୁ ଆସିଛନ୍ତି ସେମାନେ କୌଣସି ସ୍ପଷ୍ଟ ଉତ୍ତର ବାବଦରେ ରଖୁନାହାନ୍ତି। ହୁଏତ ସମୟ ସାପେକ୍ଷ ହେଇପାରେ ଜାଣିବା କି କ'ଣ ପାଇଁ ଟ୍ରେନ୍ର ଗୋଟିଏ ବଗି ଡିରେଲ୍ ହେଇଛି ବା ଲାଇନଚ୍ୟୁତ ହୋଇଛି, କିନ୍ତୁ ବିଭିନ୍ନ ସମୟରେ ଏଭଳି ଘଟଣାକୁ ଖୁବ୍ ସହଜରେ ଏଡ଼େଇ ଦେଇ ପାରୁଛନ୍ତି। କୌଣସି କଥା ବା ତଥ୍ୟ ଲୋକଲୋଚନକୁ ଆସିପାରୁନାହିଁ କାହିଁକି ଏଭଳି ଦୁର୍ଘଟଣା ଗୁଡ଼ିକ ଘଟୁଛି। ଗୁଣମଣି ବିଶ୍ୱାଳ ରହିଥିଲେ, ଅଧିକ ସୂଚନା ଖବର ଉପରେ ଦେଉଥିଲେ।